ନବୀନ ପଟ୍ଟନାୟକ ରୋମରେ ଅଛନ୍ତି। ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କର ରାଷ୍ଟ୍ରପତି ପଦବୀ ପାଇଁ ଯେତେବେଳେ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହେଉଛନ୍ତି, ଏନ୍ଡିଏ ଯେତେବେଳେ ଏ ସମ୍ପର୍କରେ ଘୋଷଣା କରୁଛି, ସେତିକି ବେଳେ ନବୀନ ପଟ୍ଟନାୟକ ରୋମରେ ଅଛନ୍ତି। ଆଉ ଏ ସମ୍ପର୍କରେ ସଂକ୍ଷେପରେ ଆମେ ଆଲୋଚନା କରିବା ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ। ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଯେଉଁ ଚିତ୍ରଟି ରହିଛି, ଏହି ଚିତ୍ରଟି ରୋମରୁ ଆସିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ରରେ, ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଛନ୍ତି। ରୋମରେ ଅଛନ୍ତି ଏବଂ ପୋପକୁ ଭେଟିବା ପାଇଁ ଯାଉଛନ୍ତି। 2012 ମସିହାରେ ନବୀନ ପଟ୍ଟନାୟକ ବ୍ରିଟେନ ଗସ୍ତରେ ଥିଲେ, ଯେତେବେଳେ ମିଡନାଇଟ୍ ଅପରେସନ୍ ହେଇଥିଲା। ଆଉ 2022, 12ରୁ 22, ଦର୍ଶକ ବନ୍ଧୁ, 10 ବର୍ଷର ବ୍ୟବଧାନ। 2012 ମସିହାରେ ଏକ ବିଦ୍ରୋହର କଥା ବିଜୁ ଜନତା ଦଳକୁ ପ୍ରଭାବିତ କରିଥିଲା। ଆଉ 22 ମସିହାରେ ସେଇ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଯାଉଛନ୍ତି, କିନ୍ତୁ ଆଜିର ଦିନରେ ସେଭଳି ବିଦ୍ରୋହର ଆଶଙ୍କା ନାହିଁ। ସ୍ଥିତି ବଦଳି ଯାଇଛି, ନବୀନ ପଟ୍ଟନାୟକ ଆହୁରି ଦୃଢ଼ ହୋଇଯାଇଛନ୍ତି। ଶ୍ରୀଯୁକ୍ତ ଲେନିନ ମହାନ୍ତି ମୋ ସହିତ ଅଛନ୍ତି। 2012 ଆଉ 2022 ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି ଶ୍ରୀଯୁକ୍ତ ଲେନିନ ମହାନ୍ତି?
ଦେଖନ୍ତୁ, 2012ରେ ବି ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଲୋକଙ୍କ ହୃଦୟରେ ଥିଲେ। ଆଜି ମଧ୍ୟ 2022ରେ ସେମ୍ ଅବସ୍ଥା, ବରଂ ତାଠାରୁ ଆହୁରି ବେଶୀ ଲୋକେ ଭଲ ପାଉଛନ୍ତି।
ଏ 10 ବର୍ଷ ଭିତରେ କ'ଣ ହେଲା?
ଅନେକ କାମ ହେଇଛି, ଅନେକ ପରିବର୍ତ୍ତନ ଆସିଛି।
ସେତେବେଳେ ଏ ବିଦ୍ରୋହର କଥା ବିଜୁ ଜନତା ଦଳରେ ବେଶୀ ଆଲୋଚନା ହେଉଥିଲା, ଲୋକ ଅସନ୍ତୋଷ ଥିଲା। କିନ୍ତୁ ଆଜି 10 ବର୍ଷ ଭିତରେ ଏ ବିଦ୍ରୋହକୁ କ'ଣ ଦମନ କରିଦିଆଗଲା କି? ରାଜନୈତିକ କୌଶଳ ଆପଣାଇ ନେତାମାନଙ୍କର ମୁହଁକୁ ଚୁପ୍ କରିଦିଆଗଲା କି?
ଦେଖନ୍ତୁ, ଯେତେବେଳେ ଆପଣ ଆପଣଙ୍କର କାମଟି କରୁଥିବେ ଏବଂ ଓଭରଅଲ୍ ଆପଣଙ୍କର ପରଫର୍ମାନ୍ସଟି ଲୋକଙ୍କର ଯୋଉ ଡେଭଲପମେଣ୍ଟ ପ୍ରୋସେସରେ ସେଇଟା ପରିଲିଖିତ ହେଉଥିବ, ସ୍ୱତଃ ଲୋକ ଆପଣଙ୍କ ସାଙ୍ଗରେ ରହିବେ। ଆପଣ ଭାବନ୍ତୁ ତ କେତେ ପରିବର୍ତ୍ତନ ବର୍ତ୍ତମାନ। ଆଜି ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଇଟାଲୀ, ରୋମକୁ ଯାଇଛନ୍ତି, ଆପଣ ଓଡ଼ିଶା ବିଷୟରେ ଆପଣ ସେ ନ୍ୟାଚୁରାଲ ଡିଜାଷ୍ଟର ବିଷୟରେ କହିବାଠୁ ଆରମ୍ଭ କରିକିରି, ଖାଦ୍ୟ ସୁରକ୍ଷାଠୁ କହିବାଠୁ ଆରମ୍ଭ କରିକିରି ଯୋଉ ପରିବର୍ତ୍ତନ ଆସିଛି, ସେ ପରିବର୍ତ୍ତନ ଗୋଟେ ଇଣ୍ଟରନ୍ୟାସନାଲ ଆକ୍ଲେମ୍ ତାକୁ ମିଳିଛି। ଲୋକେ ତାକୁ ସରାହନା କରୁଛନ୍ତି, ଲୋକେ ଭଲ ପାଉଛନ୍ତି। ନ୍ୟାଚୁରାଲି ଓଡ଼ିଶାର ଯୋଉ ପ୍ରଗତି ହେଇଛି, ତାର ଅନେକ ଝଲକ ଆପଣ ଦେଖୁଛନ୍ତି, ଆଜି ମଧ୍ୟ ଦେଖିଛନ୍ତି।
ସେତେବେଳେ କ'ଣ ପ୍ରଗତି ହେଇନଥିଲା?
ସେତେବେଳେ ହେଇଥିଲା।
12 ମସିହାରେ କ'ଣ ପ୍ରଗତି ନଥିଲା?
କିନ୍ତୁ କଣ ହେଇଥିଲା, ଜଣେ ଲୋକର ଆବେରେସନ ଯୋଗୁ କିଛି କ୍ଷଣିକ ସିଏ କିଛି ଗୋଟେ ଆବରେଟେଡ ବିହେଭିୟର ଦେଖେଇଲେ। କିନ୍ତୁ ଆପଣ ଦେଖନ୍ତୁ, ଯୋଉ ଲୋକ ଲୋକଙ୍କ ହୃଦୟରେ ଅଛନ୍ତି, ତାଙ୍କ କାମ ଯୋଗୁ ଆଜି ଆହୁରି 10 ବର୍ଷ ପରେ ମଧ୍ୟ ଦେଖୁଛନ୍ତି ଭଲ ପାଇବା ବଢିଛି, ଲୋକଙ୍କ ଭିତରେ ଗ୍ରହଣୀୟତା ବଢିଛି। ଖାଲି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନୁହେଁ, ବର୍ତ୍ତମାନ ମାନେ ସାରା ଦେଶରେ ଓଡ଼ିଶାର ଯୋଉ ପରିଚିତି ଆହୁରି ବେଶୀ ବଢିଛି। ଆପଣ ଯୋଉ ବିଗତ 10 ବର୍ଷ ଭିତରେ ଆମର ଡେଭଲପମେଣ୍ଟ ପ୍ରୋସେସର ଯୋଉ ଯେତିକି ବଢିଛେ, ଆମେ ଲୋକଙ୍କର ଯୋଉ କମନ ଓଡ଼ିଆର ଯୋଉ ଆଡଭାଣ୍ଟେଜ ପାଇଛୁ ଏବଂ ଓଡ଼ିଶା ହିସାବରେ
ନା, ରାଜନୈତିକ ଦୃଷ୍ଟିକୋଣରୁ ଲେନିନ ବାବୁ, 12 ମସିହାରେ କିଛି ବିଧାୟକ ଏକାଠି ହେଇଥିଲେ ଶ୍ରୀଯୁକ୍ତ ପ୍ୟାରୀମୋହନ ମହାପାତ୍ରଙ୍କ ଘରେ ଏବଂ ଏକ ବିଦ୍ରୋହର କଥା କୁହାଯାଇଥିଲା। ପରବର୍ତ୍ତୀ ସମୟରେ ଯାହା ଘଟିଲା ଆମେ ସମସ୍ତେ ଜାଣିଛେ। ଆଜି ପ୍ୟାରୀବାବୁ ଆମ ଭିତରେ ନାହାନ୍ତି, କିନ୍ତୁ ଗୋଟିଏ ବିଦ୍ରୋହର କଥା କୁହାଯାଉଥିଲା, ଯଦିଓ ମୃତ୍ୟୁ ପର୍ଯ୍ୟନ୍ତ ସେ ଏହାକୁ ଅସ୍ୱୀକାର କରି ଆସୁଥିଲେ ଯେ ସେଭଳି କୌଣସି ବିଦ୍ରୋହ ମୁଁ କେବେ କରିନଥିଲି। କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କୁ ବେଇମାନ ବୋଲି କହିଥିଲେ ଏବଂ ପରବର୍ତ୍ତୀ ସମୟରେ ପରିସ୍ଥିତି ବଦଳିଗଲା। ଆଜିର ଦିନରେ ବିଦ୍ରୋହ ତ ଦୂରର କଥା, ପାର୍ଟି ଭିତରେ କେହି ଜଣେ ସେମିତି ନେତା ନାହାନ୍ତି ଯେ କଥା ପଦେ କହିପାରିବ, ଯେ ଚ୍ୟାଲେଞ୍ଜ କରିପାରିବ, ନେତୃତ୍ୱକୁ ଆହ୍ୱାନ ଦେଇପାରିବ। ତ ସମୟ ବଦଳି ଯାଇଛି, ପରିସ୍ଥିତି ବଦଳି ଯାଇଛି। 2012 ମସିହା ଆଉ 2022 ମସିହା ଭିତରେ ଏକ ବଡ଼ ପାର୍ଥକ୍ୟ ତିଆରି ହେଇଛି। ଆ ପାଇଁ ଯେଉଁ ଏହା କ'ଣ ଆପଣ ଭାବୁଛନ୍ତି ଯେ କାମ ଅଧିକ ହେଇଗଲା ବୋଲି ନେତାମାନେ ସବୁ ଚୁପ୍ ହେଇଗଲେ, ଅସନ୍ତୋଷ କମିଗଲା?
ମୁଁ ପୁରା ଆପଣଙ୍କୁ ଯୋଉ
ତ ମୁଁ କହିବା ପାଇଁ ଚାହୁଁଛି, କୋଉ ରାଜନୈତିକ କୌଶଳଟି ଏଥିପାଇଁ ସହାୟକ ହେଲା? ଶ୍ରୀଯୁକ୍ତ ରବି ଦାସ, କ୍ୱିକଲି ଆପଣଙ୍କ ମତ ଦେବା ପାଇଁ ଚାହିଁବେ।
ନାଇଁ, ସେତେବେଳେ ନିଜେ ନବୀନ ପଟ୍ଟନାୟକ ଯେଉଁ ଆସିଥିଲେ ଏବଂ ନିଜର କ୍ଷମତାରେ କନସୋଲିଡେଟ୍ କଲେ, ସିଏ ଜାଣିଶୁଣି ହେଉ ବା ତାଙ୍କ ସହାୟତା କରିଥିବା ହେତୁ ଗୋଟିଏ powerful alternative power centre, alternative ବୋଲି କହିବିନି, ସେକେଣ୍ଡ ପାୱାର ସେଣ୍ଟର ଦଳ ଭିତରେ ସୃଷ୍ଟି ହୋଇଥିଲା ପ୍ୟାରୀମୋହନ ମହାପାତ୍ରଙ୍କ ଜରିଆରେ।
ତାଙ୍କୁ ଦଳର ମାର୍ଗଦର୍ଶକ କୁହାହେଉଥିଲା, ତାଙ୍କୁ ନବୀନ ପଟ୍ଟନାୟକ ସହିତ ସମାନ ମର୍ଯ୍ୟାଦା ଦେଇ କାମ ହେଉଥିଲା ଦଳ ଭିତରେ ଅନେକ ଜାଗାରେ। ତ ଏଇ ଅବସ୍ଥା ବର୍ତ୍ତମାନ ନାହିଁ। ଏଇ 10 ବର୍ଷ ଭିତରେ ଏଇ କଥା ହେଇଛି ଯେ ସେକେଣ୍ଡ ପାୱାର ସେଣ୍ଟର ସେଇଭଳି ନାହିଁ ବା ସେଇଭଳି ପାୱାର ସେଣ୍ଟର କେହି ଉଦ୍ୟମ ବି କରିପାରିବେ ନାହିଁ, ସେ ବ୍ୟବସ୍ଥା କରାହେଇଛି। ଏବଂ ତା ଭିତରେ ପ୍ରତ୍ୟେକ ନିର୍ବାଚନରେ ନବୀନ ପଟ୍ଟନାୟକ ଜନାଧାର, ଭୋଟ ଧାର ମଧ୍ୟ ବଢ଼ିଛି। ଜନାଧାର ବଢ଼ୁଛି, କିନ୍ତୁ ଦଳ ଭିତରେ ଯାହା ଆପଣ କହିଲେ, କେହି ଗୋଟେ ଶକ୍ତି ନାହିଁ ଯିଏକି ତାଙ୍କୁ ଚ୍ୟାଲେଞ୍ଜ କରିବା, କହିପାରିବ ତାଙ୍କୁ ଯେ ଏଇଟା ଆପଣ ଏଇଠି ଭୁଲ କରୁଛନ୍ତି ବା ଯାହା ସହିତ ସେ ପରାମର୍ଶ କରିପାରିବେ। ଦଳ ଭିତରେ ନେତା ନାହାନ୍ତି, ଯାହା ସହିତ ସେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ରାଜ୍ୟ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା।
ତ 12ରୁ 22 ଭିତରେ ବ୍ୟାପକ ପରିବର୍ତ୍ତନ ଆସିଛି। ଏବଂ ନବୀନ ପଟ୍ଟନାୟକଙ୍କ ଶକ୍ତି ବଢ଼ିଛି। ସାଧାରଣତଃ ସରକାରରେ ଅଧିକ ଦିନ ରହିଲେ ଅସନ୍ତୋଷ ବଢ଼ିଥାଏ, କିନ୍ତୁ ଓଡ଼ିଶା କ୍ଷେତ୍ରରେ ଏହା ଏକ ବ୍ୟତିକ୍ରମ ଭାବରେ ଦେଖାଦେଇଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି।